ମୋ ନାଁ ହେଉଛି ଦିବ୍ୟଜ୍ୟୋତି ଫାଲାମ ଆଉ ମୁଁ ବୈପାରୀଗୁଡ଼ାର ବାସିନ୍ଦା। ଆଉ ଆଜି ଆମେ ଷ୍ଟାର୍ଟ କରୁଛୁ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରାରେ। ତ ଆଜି ଆମର ପ୍ରଥମ ଦିନ, ଆଜି ଆମେ ଷ୍ଟାର୍ଟ କରିବୁ ଏଇ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରାରେ। ତ ଆଜି ଆମକୁ ବହୁତ ଖୁସି ଲାଗୁଛି କି ଏଇ ସୁଯୋଗଟେ ମିଳିଛି।
ଏ ଚାରିଧାମ ଯାତ୍ରା କରିବାର ଉତ୍ସ କେଉଁଠି ମିଳିଥିଲା, ପ୍ରେରଣା କେଉଁଠି ମିଳିଥିଲା, ଯିବା ପାଇଁ ଇଚ୍ଛା କେମିତି ହେଇଥିଲା?
ଉତ୍ସାହ ଭଗବାନ କୈଳାସ ବାବାଙ୍କର, ତାଙ୍କ ପ୍ରତି ଆମର ପ୍ରେମ ଭକ୍ତି, ସେଥିପାଇଁ ଆମେ ଏଇ ଚାରିଧାମ ଯାତ୍ରା ଆରମ୍ଭ କରିଛୁ।
ନା ଇଚ୍ଛା ଥିଲା ନା ସ୍ୱପ୍ନ ଥିଲା ନା ଏଇଟା ହଠାତ୍ ଗୋଟେ ଚିନ୍ତା କରିକି ଯିବାକୁ ବାହାରିଛ?
କହିବାକୁ ଗଲେ ତ ଏଇ ଯାତ୍ରାଟା ଭଗବାନଙ୍କ ଡାକରା ହିଁ, ବିନା ଡାକରାରେ କିଛି ହୋଇନଥାଏ। ଭଗବାନଙ୍କ ଡାକରାରେ ପୁରା ଏଇ ଯାତ୍ରାଟା ଆରମ୍ଭ କରିଛୁ ଆମେ।
ତମ ନାଁ କ'ଣ?
ମୋ ନାଁ ହେଲା ଗୌତମ ଫାଲାମ।
କୁଆଡ଼େ ଯାଉଛ? ଟୁର୍ କ'ଣ ଅଛି ତମର ପ୍ରୋଗ୍ରାମ?
ଆମେ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରାକୁ ଆମେ ବାହାରିଛୁ। ଆମେ ଓଡ଼ିଶାରୁ କୋରାପୁଟ ଜିଲ୍ଲାର ବୈପାରୀଗୁଡ଼ା ବ୍ଲକରୁ ବାହାରିଛୁ।
କିଏ କିଏ ବାହାରିଛ, କାହିଁରେ ଯିବ?
ମୁଁ ଆଉ ଆମ ଭାଇ, ବଡ଼ ଭାଇ ବାହାରିବେ, ସାଇକେଲରେ ଯିବୁ।
କେମିତି ତମକୁ ଯିବାକୁ ଇଚ୍ଛା ହେଲା, ଉତ୍ସ କେଉଁଠି ମିଳିଲା, ପ୍ରେରଣା କେଉଁଠି ମିଳିଲା?
ଏହା ତ ଯିବାର ଇଚ୍ଛା ତ ମୋର ଆଗରୁ ଥିଲା, କିନ୍ତୁ ଏବେ ସ୍ୱପ୍ନଟା ପୁରା ହେଇଛି ଆଉ।